ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦେଶରେ ଅଣାୟତ୍ତ କରୋନା ସ୍ଥିତି। ସଂକ୍ରମିତଙ୍କ ସଂଖ୍ୟା 1.4 କୋଟିରୁ 1.5 କୋଟିରେ ପହଞ୍ଚିବାକୁ ଲାଗିଲା ମାତ୍ର 4 ଦିନ। ମଶାଣିରେ ଲିଭୁନି ଜୁଇ ଚିତା। ମେଡିକାଲ ବାହାରେ କରୋନା ସଂକ୍ରମିତଙ୍କୁ ବୋହି ଆଣିଥିବା ଆମ୍ବୁଲାନ୍ସର ଲମ୍ବା ଲାଇନ୍। ମେଡିକାଲ ଭିତରେ ଯେତିକି ରୋଗୀ ବାହାର ବାରଣ୍ଡାରେ ଶୋଇ ରହିଛନ୍ତି, ତାଠାରୁ ଅଧିକ। ଏଭଳିକି ଗୋଟିଏ ବେଡ୍ରେ ଦୁଇରୁ ଅନେକ ରୋଗୀ ଶୋଇଥିବାର ଚିତ୍ର ସରକାରଙ୍କ ବିକାଶ ମଡେଲର ଧଜ୍ଜିଆ ଉଡ଼ାଇଛି। ମେଡିସିନ ନାହିଁ, ବେଡ୍ ନାହିଁ, ଅକ୍ସିଜେନ ନାହିଁ। ନାହିଁ ନାହିଁ ଭିତରେ କିନ୍ତୁ ଜମିଲା କୁମ୍ଭମେଳା। ନାହିଁ ନାହିଁ ଭିତରେ ଜମୁଛି ନିର୍ବାଚନ ପ୍ରଚାର। ଲକ୍ଷ ଲକ୍ଷ ଲୋକଙ୍କୁ ଧରି ସଭା କରୁଥିବା ନେତାମାନେ ମଞ୍ଚରେ କିନ୍ତୁ ଭାଷଣ ଦେଉଛନ୍ତି, ସାମାଜିକ ଦୂରତା ବଜାୟ ରଖନ୍ତୁ, ବଜାୟ ରଖନ୍ତୁ ଓ ମୁହଁରେ ମାସ୍କ ପିନ୍ଧନ୍ତୁ। ଏସବୁରୁ ସୁଯୋଗ ନେଉଛି କରୋନା ଭୂତାଣୁ। ସୋମବାର ଦିନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ସୂଚନା ମୁତାବକ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1.5 କୋଟି ପାର କରିଛି। ଏହି ସଂଖ୍ୟା ସୂଚାଇ ଦେଉଛି କି କରୋନାର ସଂକ୍ରମଣ ବେଗ କିଭଳି ରହିଛି। କହି ରଖୁଛୁ କି ମାତ୍ର 4 ଦିନ ପୂର୍ବରୁ ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1.4 କୋଟି ଥିଲା। ହେଲେ ଠିକ୍ 4 ଦିନ ପରେ ଏହା 1.5 କୋଟିକୁ ବୃଦ୍ଧି ପାଇଛି। ଅର୍ଥାତ୍ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4 ଦିନ ମଧ୍ୟରେ 10 ଲକ୍ଷ ପାର କରିଛି। କରୋନାର ପ୍ରଥମ ଲହର ବେଳେ 10 ଲକ୍ଷ ଲୋକ ସଂକ୍ରମିତ ହେବାକୁ 169 ଦିନ ଲାଗିଥିଲା। ହେଲେ ଦ୍ୱିତୀୟ ଲହରରେ ପ୍ରଥମ 10 ଲକ୍ଷ 11 ଦିନରେ ସଂକ୍ରମିତ ହୋଇଥିବା ବେଳେ ଦ୍ୱିତୀୟ 10 ଲକ୍ଷ ଲୋକ ସଂକ୍ରମିତ ହେବା ପାଇଁ ମାତ୍ର 4 ଦିନ ଲାଗିଲା। ଏହାକୁ ଦେଖି ଅନୁମାନ କରାଯାଇପାରେ ଯେ କରୋନା ଭୂତାଣୁ ବିଧାତାଠାରୁ ବିଜ୍ଞାନ ପର୍ଯ୍ୟନ୍ତ ସମସ୍ତଙ୍କୁ ବେଖାତିର କରି ଆଗେଇ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଞ୍ଚ ପ୍ରସ୍ତାବ। ଦେଶରେ କରୋନାର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଜାରି ରହିଥିବା ବେଳେ ମୋଦି ସରକାରଙ୍କ ପୂର୍ବତନ ପ୍ରଧାନମନ୍ତ୍ରୀ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପାଞ୍ଚ ସୂତ୍ରୀ ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କିଭଳି କରୋନା ମହାମାରୀର ମୁକାବିଲା କରାଯାଇପାରିବ, ସେ ନେଇ ପ୍ରସ୍ତାବ ଦେଇଛନ୍ତି ମନମୋହନ। ଟିକାକରଣକୁ ତ୍ୱରାନ୍ୱିତ କରିବା ସହ ଏ ସମ୍ପର୍କିତ ସୂଚନା ପ୍ରଦାନରେ ପାରଦର୍ଶିତା ରକ୍ଷା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଦେଖି ନିଅନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଞ୍ଚଟି ପ୍ରସ୍ତାବ। ନମ୍ବର 1ରେ ରହିଛି, ଆଗାମୀ 6 ମାସ ପାଇଁ କେତେ ଟିକା ଆସିବାକୁ ଅଛି ତାର ବିବରଣୀ ସାର୍ବଜନୀନ କର। ଟିକାକରଣ ଲକ୍ଷ୍ୟ ହାସଲ ପାଇଁ ଆଗୁଆ ଟିକା ବରାଦ କର। ନମ୍ବର 2ରେ ରହିଛି, ରାଜ୍ୟଗୁଡ଼ିକୁ ଟିକା ଯୋଗାଣରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଥିବା ସରକାର ସୂଚନା ଦିଅନ୍ତୁ। ଜରୁରୀକାଳୀନ ବ୍ୟବହାର ପାଇଁ କେନ୍ଦ୍ର 10% ଟିକା ରଖିପାରିବ। ନମ୍ବର 3ରେ ରହିଛି, ଟିକାକରଣ ପାଇଁ ସମ୍ମୁଖ ଯୋଦ୍ଧା ଚୟନରେ ରାଜ୍ୟ ସରକାରଙ୍କୁ ସ୍ୱାଧୀନତା ଦିଆଯାଉ। ଫଳରେ 45 ବର୍ଷରୁ କମ୍ ବୟସର ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ କରାଯାଇପାରିବ। ନମ୍ବର 4ରେ ରହିଛି, ଟିକା ନିର୍ମାଣକାରୀ କମ୍ପାନୀକୁ ଅନୁଦାନ ଓ ଅନ୍ୟ ସୁବିଧା ଯୋଗାଇ ଦେବା ଉଚିତ। ଏଥିସହ ଟିକା ନିର୍ମାଣ ପାଇଁ ଲାଇସେନ୍ସ ଦିଆଗଲେ ଅଧିକ କମ୍ପାନୀ ଟିକା ନିର୍ମାଣ କରିପାରିବେ। ନମ୍ବର 5ରେ ରହିଛି, ବିଦେଶରେ ନିର୍ମାଣ ହୋଇଥିବା ଟିକା ଯାହା ବ୍ୟବହାର ପାଇଁ ୟୁଏସ୍ ଏଫଡିଏ ଠାରୁ ଅନୁମତି ପାଇସାରିଛି, ତାକୁ ତୁରନ୍ତ ଆମଦାନୀ କରିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ଦ୍ରୁତ ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଟିକା ନେଲେ ବି ହେବ ସଂକ୍ରମଣ। ଦ୍ରୁତ ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଟିକା ନେଲେ ବି ସଂକ୍ରମଣ ହେବ, ତେଣୁ ନିୟମ ମାନି ଲୋକ କାମ କରନ୍ତୁ। ଟିକା ନେଲେ ମୃତ୍ୟୁହାର କମିବ। କିଛି ଜିଲ୍ଲାରେ ଟିଏମସି ଖୋଲିଛି। ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ଟିଏମସି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଦୈନିକ 50,000 ଟେଷ୍ଟ କରାଯିବ। ବର୍ତ୍ତମାନ ସୁଦ୍ଧା ସରକାରୀ ଓ ଘରୋଇ ମେଡିକାଲରେ ଜେନେରାଲ ବେଡ୍ ସଂଖ୍ୟା 9008 ରହିଛି। ସେଠି 17.5% ରୋଗୀ ଅଛନ୍ତି। ଆଇସିୟୁ ବେଡ୍ 2018 ରହିଥିବା ସୂଚନା ଦେଇଛନ୍ତି ନିରଞ୍ଜନ ମିଶ୍ର। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ଆଜିଠୁ 6 ଦିନିଆ ଲକଡାଉନ ଘୋଷଣା କଲେ କେଜରିୱାଲ। ଜାଣନ୍ତୁ କ'ଣ ରହିବ ଖୋଲା ଓ କ'ଣ ରହିବ ବନ୍ଦ। କରୋନା ସଂକ୍ରମଣ ସାଂଘାତିକ ହେଉଥିବା ବେଳେ ଦିଲ୍ଲୀରେ 6 ଦିନିଆ ଲକଡାଉନ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। ଉପରାଜ୍ୟପାଳଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଜି ରାତି 10ଟାରୁ 26 ଏପ୍ରିଲ ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଆଉ ଏହି ସମୟରେ ଜନସାଧାରଣଙ୍କ ଯାତାୟାତ ସହ ବିଭିନ୍ନ କ୍ଷେତ୍ରରେ କଟକଣା ଲଗାଯାଇଛି।
ସାମ୍ବାଦିକ ସମ୍ମିଳନୀରେ ଲକଡାଉନ ଘୋଷଣା କରିବା ସହ କେଜରିୱାଲ କହିଛନ୍ତି, ଏଥିପାଇଁ ଦିଲ୍ଲୀବାସୀଙ୍କ ସହଯୋଗ ଆବଶ୍ୟକ। ଦିଲ୍ଲୀରେ କରୋନା ସ୍ଥିତି ସଙ୍ଗୀନ ହେବା କାରଣରୁ ଏଭଳି ପଦକ୍ଷେପ ନେବାକୁ ସରକାର ବାଧ୍ୟ ହୋଇଛନ୍ତି। ଏବେ ଦିଲ୍ଲୀରେ ଅଧିକ ସଂଖ୍ୟକ ଟେଷ୍ଟ କରାଯାଉଛି। ଏବେ ସଂକ୍ରମଣ ଯେଉଁଭଳି ଭାବେ ବଢୁଛି, ଯଦି ଲକଡାଉନ ନ କରାଯାଏ ତେବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ିଯିବ। ତେଣୁ ଲକଡାଉନ ସମୟରେ ଅସ୍ଥାୟୀ ହସ୍ପିଟାଲ ଓ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ଲକଡାଉନ ସମୟରେ ସମସ୍ତ ପ୍ରକାର ଜରୁରୀ ସେବା ଜାରି ରହିବ, କିନ୍ତୁ ସମସ୍ତ mall, gym, spa, auditorium, park ବନ୍ଦ ରହିବ। କିନ୍ତୁ ହୋଟେଲରେ ଖାଇବା ଉପରେ ରୋକ ଲଗାଇଥିବା ବେଳେ ହୋମ୍ ଡେଲିଭରିକୁ ଅନୁମତି ମିଳିଛି। ଏହାବାଦ ଜରୁରୀ ସେବା ସହିତ ଜଡ଼ିତ କର୍ମଚାରୀଙ୍କ ଉପରେ କଟକଣା ରହିବ ନାହିଁ। ସମସ୍ତ ସରକାରୀ ଅଫିସ ଅଧା କର୍ମଚାରୀଙ୍କୁ ନେଇ ଚାଲିବ ଏବଂ ବେସରକାରୀ ସଂସ୍ଥା ୱାର୍କ ଫ୍ରମ୍ ହୋମ୍ ଯୋଗେ କାର୍ଯ୍ୟ କରିବେ। ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ବିମାନ ବନ୍ଦର ଯାଉଥିବା ଲୋକଙ୍କ ଉପରେ କୌଣସି କଟକଣା ରହିବନି। ତେବେ ଦିଲ୍ଲୀ ନ ଛାଡ଼ିବାକୁ ଲୋକଙ୍କୁ ଅପିଲ କରିଛନ୍ତି କେଜରିୱାଲ। ଦେଖିବା ପରବର୍ତ୍ତୀ ଖବର, ଔଷଧ କଳାବଜାରୀ ରୋକିବ ଫ୍ଲାଇଂ ସ୍କ୍ୱାଡ। କଟକ ଓ ଭୁବନେଶ୍ୱର ପାଇଁ ସାତୋଟି ଫ୍ଲାଇଂ ସ୍କ୍ୱାଡ ଗଠନ ହୋଇଥିବା ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। କଳାବଜାରୀ ରୋକିବାକୁ ରାଜ୍ୟବ୍ୟାପୀ ଚାଲିବ ସ୍ପେଶାଲ ଡ୍ରାଇଭ୍। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପ୍ରେସମିଟ୍। କୋଭିଡ ଔଷଧ ଓ ଚିକିତ୍ସା ଉପକରଣ କଳାବଜାରୀ ରୋକିବାକୁ ପ୍ରୟାସ। କଟକ ଓ ଭୁବନେଶ୍ୱର ପାଇଁ ସାତୋଟି ଫ୍ଲାଇଂ ସ୍କ୍ୱାଡ ଗଠନ କରାଯାଇଛି। ଅନ୍ୟ ସବୁ ଜିଲ୍ଲା ପାଇଁ 15ଟି ଫ୍ଲାଇଂ ସ୍କ୍ୱାଡ ନିୟୋଜିତ ହେବେ। ବିଶେଷ କରି ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବରଗଡ଼ ଆଦି ଜିଲ୍ଲା ସହିତ ଅନ୍ୟ ଜିଲ୍ଲା ଫୋକସରେ ରହିବ। କଳାବଜାରୀ ନେଇ ସୂଚନା ମିଳିଲେ କ୍ରିମିନାଲ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ 23ଟି ସ୍କ୍ୱାଡ ଗଠନ ହୋଇଛି। ସବୁଦିନ ମନିଟରିଂ ହେବ। ମେଡିସିନ ଯୋଗାଣ ପ୍ରସ୍ତୁତ କରି କମ୍ପାନୀର ବୈଧତା ନେଇ ଯାଞ୍ଚ ହେବ। ଜିଲ୍ଲା ସ୍ତରରେ ଏସ୍ପି, ଡିଆଇଜି ତଦାରଖ କରିବେ। ଟ୍ୱିନ୍ ସିଟିରେ STF, DIG, crime branch IG, drug controller ଓ ପୋଲିସ କମିଶନରଙ୍କ ଅଫିସର ବରିଷ୍ଠ ପୋଲିସ ଅଧିକାରୀ ଦାୟିତ୍ୱରେ ରହିବେ। ଦେଖିବା ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ଜାରି କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମେ 18 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ପିପିଲି ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ଜାରି କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଅଧିକାରୀଙ୍କ ସୂଚନା ମୁତାବକ, ପିପିଲି ଉପନିର୍ବାଚନର ସମସ୍ତ ପ୍ରକ୍ରିୟା ମେ 18 ତାରିଖ ସୁଦ୍ଧା ଶେଷ ହେବ। ଏପ୍ରିଲ 26ରେ ନାମାଙ୍କନ ଦାଖଲ ଶେଷ ତାରିଖ ହୋଇଥିବା ବେଳେ ଏପ୍ରିଲ 27 ତାରିଖରେ ନାମାଙ୍କନ ଯାଞ୍ଚ ହେବ। ଏହା ସହ ଏପ୍ରିଲ 29 ତାରିଖକୁ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। ଏହାପରେ ମେ ମାସ 13 ତାରିଖରେ ଭୋଟ ଗ୍ରହଣ ହେବ ଏବଂ ମେ 18 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। କହି ରଖୁଛି କି, ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଏଠାରେ ଉପନିର୍ବାଚନ ହେଉଛି। ହେଲେ ଏପ୍ରିଲ 17 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହୋଇଥିଲା। ଏହାକୁ ନେଇ ନିର୍ବାଚନ ସ୍ଥଗିତ ରଖିଥିଲେ ନିର୍ବାଚନ ଅଧିକାରୀ। ଦେଖିବା ପରବର୍ତ୍ତୀ ଖବର, କରୋନାରେ ଜେଡିୟୁ ବିଧାୟକ ମେୱାଲାଲ ଚୌଧୁରୀଙ୍କ ଦେହାନ୍ତ। ପାଟନାର ଏକ କୋଭିଡ ହସ୍ପିଟାଲରେ ବିଧାୟକଙ୍କ ପରଲୋକ। ଆଜି ବିହାରର ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ଜେଡିୟୁ ବିଧାୟକ ମେୱାଲାଲ ଚୌଧୁରୀଙ୍କ ଦେହାନ୍ତ ହୋଇଛି। ଭୋର 4ଟା ସମୟରେ ପାଟନାର ପାରସା ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ମେୱାଲାଲ ଚୌଧୁରୀ ତାରାପୁରର ବିଧାୟକ ଥିଲେ। ପୂର୍ବରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ସ୍କୁଲରେ ପାଠପଢ଼ା ବନ୍ଦ। ସବିଶେଷ ଗାଇଡଲାଇନ ଜାରି କରିନାହିଁ ଗଣଶିକ୍ଷା ବିଭାଗ। ସ୍କୁଲ ଆସିବେ କି ନାହିଁ ଦ୍ୱନ୍ଦ୍ୱରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। ଆଜିଠାରୁ ସ୍କୁଲରେ ପାଠପଢ଼ା ବନ୍ଦ। କ୍ଲାସ୍ ହେବ କି ନାହିଁ, ପିଲା ଆସିବେନି। କରୋନା ସଂକ୍ରମଣ ଯୋଗୁଁ ଏପ୍ରିଲ 19ରୁ ଶିକ୍ଷାନୁଷ୍ଠାନ ବନ୍ଦ ଲାଗି ଏସ୍ଆରସି ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ କି ନାହିଁ ସେ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ଶିକ୍ଷାନୁଷ୍ଠାନ ସମ୍ପର୍କରେ ସବିଶେଷ ଗାଇଡଲାଇନ ସମ୍ପୃକ୍ତ ବିଭାଗ ଜାରି କରିବ ବୋଲି ଏସ୍ଆରସି ସ୍ପଷ୍ଟ କରିଥିଲେ, ଯାହାକୁ ଆଧାର କରି ଉଚ୍ଚଶିକ୍ଷା ବିଭାଗ ବୈଷୟିକ ଶିକ୍ଷା ବିଭାଗ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିସାରିଛି। ତେବେ ସ୍କୁଲ ସମ୍ପର୍କରେ ନିଷ୍ପତ୍ତି ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ ବିଭାଗ କୌଣସି ସ୍ପଷ୍ଟ କରିନାହିଁ, ଯେଉଁଥିରେ ରାଜ୍ୟର ଲକ୍ଷାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କରୋନା କାଳରେ କିଭଳି ଭାବେ ସ୍କୁଲ କାର୍ଯ୍ୟ ଚାଲିବ, ତାହାକୁ ନେଇ ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ସିଆରସିସି, ପ୍ରଧାନ ଶିକ୍ଷକମାନେ ଚିନ୍ତାରେ ପଡ଼ିଛନ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କରିବେ ଜାଣିପାରୁନାହାନ୍ତି। ଦୀର୍ଘ 3 ମାସ ହେଲା ସେମାନେ ବିଦ୍ୟାଳୟକୁ ଆସୁଥିଲେ ମଧ୍ୟ ପିଲା ଆସୁନାହାନ୍ତି। ଅନଲାଇନ୍ ଯାହା ଯେମିତି କ୍ଲାସ୍ ଚାଲିଛି, ବେଳେବେଳେ ପିଲାଙ୍କ ଘରକୁ ଯାଇ ପାଠ ପଢ଼ାଇବା କଥା ବୁଝୁଛନ୍ତି।
ନଚେତ୍ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟ ବାହାରକୁ ବସ୍ ଗଡ଼ିବା ହେଲା ବନ୍ଦ। ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ବନ୍ଦ। କରୋନା ସଂକ୍ରମଣକୁ ଦୃଷ୍ଟି ରଖି ରାଜ୍ୟରେ କଟକଣା କଡ଼ାକଡ଼ି ହେଲାଣି। ଆଜିଠୁ ବନ୍ଦ ରହିବ ଅନ୍ତରାଜ୍ୟ ବସ୍ ସେବା। ଓଡ଼ିଶାରୁ ବାହାର ରାଜ୍ୟକୁ କୌଣସି ବସ୍ ଯିବ ନାହିଁ କି ସେଠାରୁ ବସ୍ ଓଡ଼ିଶା ଆସିବ ନାହିଁ। କିନ୍ତୁ ରାଜ୍ୟ ଭିତରେ ବସ୍ ଚଳାଚଳରେ କୌଣସି କଟକଣା ନାହିଁ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ନେବେ, କେହି ଠିଆ ହୋଇ ଯିବେ ନାହିଁ ବୋଲି ଗାଇଡଲାଇନ୍ ଜାରି ହୋଇଛି। ସେହିପରି ଅଟୋ ଓ ଟ୍ୟାକ୍ସିରେ କେବଳ 2 ଜଣ ଯାତ୍ରୀ ଯିବାକୁ ଅନୁମତି ରହିଛି। ଆଜିଠୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ମଧ୍ୟ ବନ୍ଦ ରହିବ। ବିଶ୍ୱବିଦ୍ୟାଳୟରେ କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ ହେବ ନାହିଁ। ବିଦ୍ୟାଳୟରେ ମଧ୍ୟ କୌଣସି ଶୈକ୍ଷିକ କାର୍ଯ୍ୟକ୍ରମ ହେବ ନାହିଁ। ପାଠ୍ୟକ୍ରମ ସରିବା ପାଇଁ ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ସରକାରୀ ଅଫିସରେ 50% କର୍ମଚାରୀରେ କାମ ହେବ। ସେହିପରି ଆଜିଠାରୁ ବିବାହ ଉତ୍ସବରେ ମଧ୍ୟ ସର୍ବାଧିକ 50 ଓ ଶୁଦ୍ଧିକ୍ରିୟାରେ 20 ଜଣ ସାମିଲ ହୋଇପାରିବେ। ବିବାହ ଶୋଭାଯାତ୍ରା ହୋଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ, ଅଜିତ ମଙ୍ଗରାଜଙ୍କ ପତ୍ନୀ ହେବେ କଂଗ୍ରେସ ପ୍ରାର୍ଥୀ। ସୁରଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋରଦାର। ଥମିନି ପିପିଲି ରାଜନୀତି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ପିପିଲି ଉପନିର୍ବାଚନ ସ୍ଥଗିତ ହୋଇଥିଲେ ମଧ୍ୟ ନୂଆ ତାରିଖ ଘୋଷଣା କରାଯାଇଛି। ମେ 13 ତାରିଖରେ ଏହି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବା ସହ 16 ତାରିଖରେ ହେବ ଭୋଟ ଗଣତି। ତେବେ ଅଜିତଙ୍କ ପରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଜୋରସୋର ଚର୍ଚ୍ଚା ଆରମ୍ଭ ହୋଇଛି। ଏନେଇ ଦଳ ତରଫରୁ କିଛି ଘୋଷଣା କରାଯାଇନଥିଲେ ମଧ୍ୟ ଜଟଣୀ ବିଧାୟକ ସୁରେଶ ରାଉତରାୟ କିନ୍ତୁ ଅଜିତଙ୍କ ପତ୍ନୀ ଚନ୍ଦନାଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି। ଖୋଲାଖୋଲି ଭାବେ ତାଙ୍କୁ ପ୍ରାର୍ଥୀ କଲେ ଦଳ ଭଲ କରିବ ବୋଲି କହିଛନ୍ତି ସୁର। ସୁର ରବିବାର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଦଳରେ 5 ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟମାନେ ଚାହିଁଲେ ଲକଡାଉନ ଲାଗୁ କରିପାରିବେ, କହିଲେ ଅମିତ ଶାହ। ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଷ୍ଟ୍ରେନ୍। ଦେଶରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ଦ୍ଧିତ ସଂକ୍ରମଣ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଗଲାଣି। ସେପଟେ ଦେଶରେ ପୂର୍ବବତ୍ ଲକଡାଉନ ଲାଗୁ ଆଶଙ୍କା କରି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କରୋନାର ଦ୍ୱିତୀୟ ଲହର ଅଧିକ ଭୟଙ୍କର ସାବ୍ୟସ୍ତ ହୋଇଛି। ଏହି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରାଜ୍ୟଗୁଡ଼ିକ ଏକ ସହ ମିଶି ଲଢ଼ିବାକୁ ପଡ଼ିବ। ଯଦି ରାଜ୍ୟମାନେ ଚାହିଁବେ, ତେବେ ଲକଡାଉନ ଲାଗୁ କରିପାରିବେ। ଦେଶରେ ରେମଡେସିଭିର ଏବଂ ଅକ୍ସିଜେନର ଅଭାବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ସ୍ଥିତି ସମୀକ୍ଷା କରୁଛନ୍ତି। ଏତଦ୍ ବ୍ୟତୀତ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଗୃହମନ୍ତ୍ରୀ ଦାବି କରିଛନ୍ତି ଯେ ବିଜେପି ଅତି କମରେ 200ଟି ଆସନ ଜିତିବ। ଦେଖିବା ପରବର୍ତ୍ତୀ ଖବର, ଏହି ରାଜ୍ୟରେ ମେ 3 ପର୍ଯ୍ୟନ୍ତ ଲକଡାଉନ। କରୋନା ସଂକ୍ରମଣ ନେଇ ରାଜସ୍ଥାନରେ ସ୍ଥିତି ବେକାବୁ ହେବାରେ ଲାଗିଛି। ଏପରି ସ୍ଥଳେ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସରକାର ପକ୍ଷରୁ ରାଜ୍ୟରେ 15 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଏପ୍ରିଲ 19 ଠାରୁ, ଅର୍ଥାତ୍ ଆଜିଠାରୁ ମେ 3 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଜାରି ରହିବ। ଏହାପରେ ସ୍ଥିତି ସମୀକ୍ଷା ପରେ ପରବର୍ତ୍ତୀ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସରକାରଙ୍କ ପକ୍ଷରୁ ଏହାକୁ ଜନ ଅନୁଶାସନ ପାଖୁଆଡ଼ା ଭାବେ ନାମିତ କରିଛନ୍ତି। ଏହି ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ। ରାଜ୍ୟରୁ ପ୍ରବାସୀ ଶ୍ରମିକ ଯେଭଳି ପଳାୟନ ନ କରିବେ, ସେଥିପାଇଁ ନିର୍ମାଣ କାର୍ଯ୍ୟ ଚାଲୁ ରହିବ ବୋଲି ସରକାର କହିଛନ୍ତି। ତେଜରାତି ଦୋକାନ ସହିତ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ପନିପରିବା ଦୋକାନରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିକ୍ରି ହୋଇପାରିବ ବୋଲି କୁହାଯାଇଛି। ରାଜ୍ୟକୁ ବାହାରୁ ଆସୁଥିବା ଯାତ୍ରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ 72 ଘଣ୍ଟା ମଧ୍ୟରେ ସେମାନଙ୍କର RT-PCR ପରୀକ୍ଷା କରାଯିବା ନେଇ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅସହ୍ୟ ଗରମ ଯୋଗୁଁ ଶୀଘ୍ର ବ୍ୟାପୁଛି କରୋନା। ଭାରତୀୟ ବୈଜ୍ଞାନିକଙ୍କ ଚାଞ୍ଚଲ୍ୟକର ତଥ୍ୟ। ଭାରତରେ କରୋନା ମହାମାରୀ ସଂକ୍ରମଣ ନେଇ ଆତଙ୍କ ସୃଷ୍ଟି ହୋଇଛି। ଦିନକୁ ଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଖରାଦିନରେ ହେଉଥିବା ଅସହ୍ୟ ଗରମ ଯୋଗୁଁ କରୋନା ଭୂତାଣୁ ସଂକ୍ରମଣ ଶୀଘ୍ର ବ୍ୟାପୁଥିବା 17 ଜଣ ଭାରତୀୟ ବୈଜ୍ଞାନିକ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛନ୍ତି। ଆକ୍ରାନ୍ତଙ୍କ ନିଶ୍ୱାସରେ ବାହାରକୁ ଆସୁଥିବା ଜଳକଣା ଶୀଘ୍ର ବାଷ୍ପରେ ପରିଣତ ହେଉଛି। ଏହା ସୂକ୍ଷ୍ମ କଣିକାରେ ପରିଣତ ହୋଇ ବାୟୁମଣ୍ଡଳରେ ଘୁରି ବୁଲି ସୁସ୍ଥ ଲୋକଙ୍କୁ ଆକ୍ରାନ୍ତ କରୁଛି। ତେବେ ମାସ୍କ ପିନ୍ଧିଥିବା ଲୋକଙ୍କ କ୍ଷେତ୍ରରେ ସଂକ୍ରମଣ ସଂଖ୍ୟା କମ୍ ରହୁଥିବା ହାଇଦ୍ରାବାଦର Centre for Cellular and Molecular Biology ଗବେଷକମାନେ ଏକ ସର୍ଭେ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। କବାଟ ଝରକା ବନ୍ଦ ଥିବା ଘରେ ଆକ୍ରାନ୍ତକୁ କ୍ୱାରେଣ୍ଟାଇନରେ ରଖାଗଲେ ଏହା ଅଧିକ କ୍ଷତିକାରକ ହୋଇଥାଏ। କିନ୍ତୁ ଘରେ ବାୟୁ ଚଳାଚଳ ହେଲେ ସଂକ୍ରମଣ ଆଶଙ୍କା କମ୍ ରହିଥାଏ ବୋଲି ବୈଜ୍ଞାନିକମାନେ ରିପୋର୍ଟରେ ଦର୍ଶାଇଛନ୍ତି। ଆକ୍ରାନ୍ତଙ୍କ 2ରୁ 3 ମିଟର ମଧ୍ୟରେ ବିନା ମାସ୍କରେ ରହିଥିବା ବ୍ୟକ୍ତି ବିଶେଷଙ୍କୁ ବାୟୁରେ ଉଡ଼ି ବୁଲୁଥିବା କରୋନା ଭୂତାଣୁ ସହଜରେ ଆକ୍ରାନ୍ତ କରିବାର ଆଶଙ୍କା ରହିଥାଏ। ବାୟୁମଣ୍ଡଳରେ କରୋନା ଭୂତାଣୁ 2 ଘଣ୍ଟା ପର୍ଯ୍ୟନ୍ତ ସକ୍ରିୟ ରହିପାରେ ବୋଲି ରିପୋର୍ଟରେ ପ୍ରକାଶ ପାଇଛି।
ମାତ୍ର ବାୟୁ ଚଳାଚଳ କରୁଥିବା ଅଞ୍ଚଳରେ ଭୂତାଣୁ ଗୋଟିଏ ସ୍ଥାନରେ ନ ରହି ଭାସି ବୁଲେ। ଦେଖିବା ପରବର୍ତ୍ତୀ ଖବର, ଆଜି 16 ଜିଲ୍ଲାକୁ କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ, ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଓଡ଼ିଶା 16ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ସତର୍କ ସୂଚନା ମୁତାବକ ଆଜି ଅର୍ଥାତ୍ 19 ଏପ୍ରିଲ ସୋମବାର ସନ୍ଧ୍ୟାଠାରୁ ଆସନ୍ତାକାଲି ମଧ୍ୟାହ୍ନ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ରାୟଗଡ଼ା ପ୍ରଭୃତି 16ଟି ଜିଲ୍ଲାର ଅନେକ ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 16 ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଦକ୍ଷିଣ, ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ, ବଲାଙ୍ଗୀର ଓ ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ହାଲକା କିମ୍ବା ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଜାରି ସତର୍କ ସୂଚନାରେ କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ତେବେ ଏଥିସହିତ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ 23 ତାରିଖ ଓ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, ସଂକ୍ରମଣ ବଢୁଥିବା ବେଳେ ପଶ୍ଚିମବଙ୍ଗରୁ ଆସୁଛି ଚିନ୍ତାଜନକ ଚିତ୍ର। ହଜାର ହଜାର ଲୋକଙ୍କ ଭିତରେ ରାଲି କରୁଛନ୍ତି ନେତା ଓ ମନ୍ତ୍ରୀ, କରୋନାକୁ ନାହିଁ ଖାତିର। ନିର୍ବାଚନ ପାଇଁ ହେଉଥିବା ସଭା ସମାବେଶ ଓ ରାଲିର ଚିତ୍ର ଦେଖିଲେ ଲାଗୁଛି ସ୍କୁଲ, କଲେଜ, ବଜାର, ହାଟ ସବୁ କିଛି ବନ୍ଦ ହୋଇଯାଇପାରେ, କିନ୍ତୁ ଭୋଟ ପଡ଼ିବ, ପ୍ରଚାର ହେବ, ନେତାଙ୍କ ଜିନ୍ଦାବାଦ ମୁର୍ଦାବାଦ ଚାଲିବ। ଯେତେବେଳେ ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ମିଳୁନି, ଶବ ପାଇଁ ଶ୍ମଶାନରେ ଜାଗା ଅଭାବ ପଡୁଛି, ସଂକ୍ରମଣ ହୁ ହୁ ହୋଇ ବଢୁଛି, ସେତେବେଳେ ହୁଏତ ଗଣତନ୍ତ୍ରର ଆଳରେ ସଂକ୍ରମଣକୁ ହାତ ଠାରି ନିମନ୍ତ୍ରଣ କରାଯାଉଛି। କ୍ଷମତା ପାଇଁ ନେତାଙ୍କ ପ୍ରତିଯୋଗିତା ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ଟ୍ୱିଟ୍ ଭିନ୍ନ ଏକ ବାର୍ତ୍ତା ଦେଉଛି। ଆପଣ କହିପାରନ୍ତି କଂଗ୍ରେସ ପ୍ରଚାର ଦୌଡ଼ରେ ପଛରେ ପଡ଼ିଥିବାରୁ ଏଭଳି ଟ୍ୱିଟ୍ କରିଛନ୍ତି, କିନ୍ତୁ କରୋନା କାଳରେ ରାହୁଲଙ୍କ ଟ୍ୱିଟ୍ ଗୁରୁତ୍ୱ ରଖୁଛି। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, କରୋନା ସ୍ଥିତିକୁ ଦୃଷ୍ଟି ରଖି ସେ ପଶ୍ଚିମବଙ୍ଗରେ ସମସ୍ତ ନିର୍ବାଚନୀ ରାଲିକୁ ବାତିଲ କରିଛନ୍ତି। କରୋନା ସମୟରେ ବଡ଼ ବଡ଼ ରାଲିର ପ୍ରଭାବ କ'ଣ ପଡ଼ିପାରେ, ସେ ସମ୍ପର୍କରେ ଅନ୍ୟାନ୍ୟ ରାଜନୈତିକ ଦଳର ଥରେ ଚିନ୍ତା କରିବା ଆବଶ୍ୟକ ବୋଲି ଟ୍ୱିଟ୍ କରି ଲେଖିଛନ୍ତି। ଏପଟେ ସମାନ ଢଙ୍ଗରେ ପିପିଲିରେ ନିର୍ବାଚନ ରାଲି ବନ୍ଦ ହେଲେ ଭଲ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଜିଠାରୁ ଆସନ୍ତା ସୋମବାର ଯାଏଁ ସମ୍ପୂର୍ଣ୍ଣ କର୍ଫ୍ୟୁ। ଦିଲ୍ଲୀ ସରକାର କରୋନା ମହାମାରୀକୁ ଦୃଷ୍ଟି ରଖି ଆଜି ରାତିଠାରୁ ସୋମବାର 26 ଏପ୍ରିଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଘୋଷଣା କରିଛନ୍ତି। ସପ୍ତାହାନ୍ତ କର୍ଫ୍ୟୁ ବେଳେ ଯେଭଳି କଟକଣା ଲାଗୁ କରାଯାଇଥିଲା, ଏହି ସମୟରେ ବି ଠିକ୍ ସେହି କଟକଣା ବଳବତ୍ତର ରହିବ। ଆପଣଙ୍କୁ କହି ରଖୁଛୁ କି ଦିଲ୍ଲୀରେ କରୋନା ସଂକ୍ରମଣ ଏବେ ବି ଶୀର୍ଷ ସ୍ଥାନରେ ରହିଛି। ଦୈନିକ ରାଜ୍ୟରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ଏହି କ୍ରମରେ କେଉଁ ମେଡିକାଲରେ ବେଡ୍ ନାହିଁ ତ କେଉଁଠି ଅକ୍ସିଜେନର ଅଭାବ। ଏଭଳି ସ୍ଥିତି ବି ରାଜ୍ୟରେ ମୃତକଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 2,73,810 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1619 ଜଣଙ୍କ ମୃତ୍ୟୁ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ଦୈନିକ ସର୍ବକାଳୀନ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ 2,73,810 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଦେଶକୁ କରୋନା ଆସିବା ଦିନଠାରୁ କୌଣସି ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ ସଂଖ୍ୟା। ନୂଆ ସଂକ୍ରମିତକୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,50,61,919ରେ ପହଞ୍ଚିଛି। ମହାରାଷ୍ଟ୍ରରୁ ସର୍ବାଧିକ 68,000 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ ଆଉ 1619 ଜଣଙ୍କର ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଦେଶରେ ମୋଟ 1,78,769 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ ଦେଶରେ 1,44,178 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 19,29,329 ସକ୍ରିୟ ସଂକ୍ରମିତ ରହିଛନ୍ତି। ସେପଟେ ଟିକାକରଣ ପୂର୍ବ ତୁଳନାରେ ଦେଶରେ କମିଯାଇଛି। ଗତକାଲି ମାତ୍ର 12,30,000 ଟିକା ଦିଆଯାଇଛି।
ଏପର୍ଯ୍ୟନ୍ତ ମୋଟ 12 କୋଟି 38 ଲକ୍ଷ ଟିକା ଦିଆଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 4445 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 722, ଖୋର୍ଦ୍ଧାରୁ 587। ଏହି ରାଜ୍ୟରେ ରେକର୍ଡ କଲା ଗୋଟିଏ ଦିନର କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ସର୍ବାଧିକ 4445 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ଏ ରାଜ୍ୟରେ ଚାରି ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରେ ଦୁଇ ଜଣ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରେ ଓ ଝାରସୁଗୁଡ଼ାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କ କରୋନାରେ ମୃତ୍ୟୁ ହୋଇଛି। ସେହିପରି ସଂକ୍ରମଣ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ରହିଛି। 24 ଘଣ୍ଟାରେ ଏଠାରେ 722 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ପଛକୁ ରହିଛି ଖୋର୍ଦ୍ଧା ଓ ନୂଆପଡ଼ା। ଖୋର୍ଦ୍ଧାରେ 587 ଓ ନୂଆପଡ଼ାରେ 437 ନୂଆ ପଜିଟିଭ ମାମଲା ସାମ୍ନାକୁ ଆସିଛି। 13ଟି ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 87, ବାଲେଶ୍ୱରରୁ 123, ବରଗଡ଼ରୁ 178, ଭଦ୍ରକରୁ 43, ବଲାଙ୍ଗୀରରୁ 168, ବୌଦ୍ଧରୁ 21, କଟକରୁ 251, ଦେବଗଡ଼ରୁ 35, ଢେଙ୍କାନାଳରୁ 20।